ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଲା ଶାମ୍ବର ଦଶମୀ ଆଉ ସୁଦଶା ବ୍ରତ ଦୁଇଟା ଏକାବେଳେ ପଡ଼ିଛି। ତ ମୁଁ ଚାଲିଲି ମନ୍ଦିରକୁ, ଆଗ ବ୍ରତ ପୂଜା କରିଦେବି, ଭିଡ଼ ହେଇଯିବ ମନ୍ଦିର। ତ ପଳେଇ ଆସିଲି ମନ୍ଦିରକୁ, ଆଗ ବ୍ରତ ପୂଜା କରିଦେଲି। ଲମ୍ବା ଲାଇନ୍ କିନ୍ତୁ ଥୁଆ ହେଇଛି। ତ ମନ୍ଦିରରୁ ଆସିଲା ପରେ ନାନା ସବୁ ଅଧା ଅଧା ରୋଷେଇ ସରିଲାଣି, ଭାତ ଡାଲମା ସରିଗଲାଣି, ତ କ୍ଷୀରି ବଇଛି। ତ ଭାତ ନୁହଁ, ଫ୍ରାଏ ରାଇସ୍ କରିଦେଇଛି। ତ ଟିଫିନ୍ ନେବେ ଦୁଇ ଭାଇ, ତ ସେଥିଲାଗି ଶୀଘ୍ର ଶୀଘ୍ର ସବୁ ରୋଷେଇ ଆଗ ସରିଯାଉଛି। ପୂଜା ବି ଅଛି। ତ ମୁଁ ଛାତ ଉପରୁ ପଳେଇ ଆସିଲି, ଝୋଟି ଟିକେ ପକେଇଦେବି। ଏଇଠି ପୂଜା ଚାଲିବ ଆମ ଶାମ୍ବ ଦଶମୀ, ଏଠି ଭୋଗ ବଢ଼ା ହେବ। ତ ଛାତ ଉପରେ ଆମର ବାଇଗଣ ଗଛ ହେଇଥିଲା, ତ ବାଇଗଣ ପତ୍ର ବି ପଡ଼େ, କି ପଣସ ପତ୍ର କି ବାଇଗଣ ପତ୍ର ପକାନ୍ତି। ତ ବାଇଗଣ ପତ୍ର, ପଣସ ପତ୍ର, କଦଳୀ ତିନିଟା ଯାକ ପତ୍ର ପକେଇକି ଭୋଗ ବଢ଼ା ହେବ। ତ ମୁଁ ବାଇଗଣ ପତ୍ର ତୋଳିବା ଚାଲିଛି। ତ ଏପଟେ ଭୋଗ ପତ୍ର ବଢ଼ା ହେଇଗଲା, ତ ନାନା ପାଣି ଛଡ଼ଉଛି। ତ ଆମର ସରିଗଲା ପୂଜା। ଯାହା ହଉ, ସକାଳୁ ଉଠିକି ଶୀଘ୍ର ଶୀଘ୍ର ଦୁଇ ଜଣ ଲାଗିକି କରିଦେଲୁ ଶୀଘ୍ର ଶୀଘ୍ର। ତ ମୋ ଝିଅକୁ ହସ୍ପିଟାଲ ନେବାର ଅଛି, ତାର ବିଲେଇ ରାମ୍ପି ଦେଇଥିଲା, ଇଞ୍ଜେକ୍ସନ୍ ନେଉଛି, ତା ସେକେଣ୍ଡ ଡୋଜ୍ ଅଛି। ତ ଯାଉ ଶୀଘ୍ର ପୂଜା ପୂଜି ସରିଗଲା। ମା ଝିଅ ବସ୍ରେ, ମୋ ବସ୍ରେ ପଳେଇ ଆସିଲୁ 6 ନମ୍ବର। ତ ପ୍ରେସକ୍ରିପସନ୍ ଦେଇଦେଲି। ତ ତାର ନଖରାମି କହିଲେ ନ ସରେ, ସେ କାନ୍ଦୁଛି। ଇଏ ପୁଣି ଆସିନାହାନ୍ତି ଧରିବା ପାଇଁ, ମୋତେ ବହୁତ ହଇରାଣ କରୁଛି, ଦୌଡ଼ୁଛି ଖାଲି, ଇଞ୍ଜେକ୍ସନ୍ ନେବନି, କାନ୍ଦ।
ଏବେ ଚକୋଲେଟ୍ ଦେବି, ଯାହା କହିବା ଦେବି। ସେଇଟା କିଛି ପଳେଇବ, ଇଞ୍ଜେକ୍ସନ୍ ଆମର ନଷ୍ଟ ହେଇଯିବ, ଡ୍ୟାମେଜ୍ ହେଇଯିବ, ପଳେଇ। ନା, ସେମିତି ହେଲେ ଜବର ସମସ୍ତେ ଯେତେ ଲୋକ ନା ସମସ୍ତେ ମାଡ଼ିବ ଧରିକି ଇଞ୍ଜେକ୍ସନ୍ ଦେବେ। ତ ଆସ୍ତେ କରି ଦେଖେଇ କାଟିବନି, ଡେରି ହେଲା, ଯିବା ପୁଣି ବସ୍ ପଳେଇବ ପୁଣି ନହେଲେ। ଚାଲ ମୋ ଧନ ଯିବା, ଚାଲ। ଦେଖ କେତେ ଗେମ୍ ଅଛି, ଦେଖ ତା ଭିତରେ କେମିତି ଗେମ୍ ଖେଳିବା ପାଇଁ। ଦେଖି ତା ଭିତରେ ଦେଖିବା, ପଚାର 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 ଦେଖିବା, ଟିକେ ପଚାର ଦେଖିବା।